ଅନୁଗୁଳ ସହରରେ ଅବସ୍ଥିତ ରାଜ୍ୟ ପରିବେଶ ଓ ପ୍ରଦୂଷଣ ଆଞ୍ଚଳିକ କାର୍ଯ୍ୟାଳୟ। ଉକ୍ତ କାର୍ଯ୍ୟାଳୟର ଆଞ୍ଚଳିକ ଅଧିକାରୀଙ୍କ ବେପରୁଆ ମନୋବୃତ୍ତି ନେଇ ବିଭାଗ ପରିଚାଳିତ ପରିବେଶ ଓ ପ୍ରଦୂଷଣ କାର୍ଯ୍ୟାଳୟ ପରିସୀମା ଭିତରେ ଆସୁଥିବା ଘରୋଇ ସ୍ୱାସ୍ଥ୍ୟ ବିଭାଗଗୁଡ଼ିକ ସରକାରଙ୍କ ଗାଇଡଲାଇନ୍ସ ଭିତରେ ଥିବା ପ୍ରଦୂଷଣ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି। ଦେଖିବାକୁ ମିଳେ, ପ୍ରଦୂଷଣ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟରରେ ଥିବା ସରୋଜିନୀ ହେଲ୍ଥ କେୟାର ନାମକ ଏକ ଘରୋଇ ଚିକିତ୍ସାଳୟର ବର୍ଜ୍ୟବସ୍ତୁକୁ ଆଖପାଖ ଏରିଆରେ ପକାଉଛି, ଯାହାଦ୍ୱାରା ସ୍ଥାନୀୟ ବାସିନ୍ଦା ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗାଈଗୋରୁ ବର୍ଜ୍ୟବସ୍ତୁ ଖାଇ ପ୍ରାଣ ହରାଉଛନ୍ତି। ପରିବେଶ ଓ ପ୍ରଦୂଷଣ ଆଞ୍ଚଳିକ ଅଧିକାରୀଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି ଅବଗତ ନାହାନ୍ତି ବୋଲି ସଂଘର୍ଷ ଟିଭି କ୍ୟାମେରା ଆଗରେ ମତ ରଖିଛନ୍ତି।
ନହେଲେ ଶୁଣନ୍ତୁ ମ୍ୟାଡ଼ାମ୍, ଆମେ
କୁହନ୍ତୁ କୁହନ୍ତୁ ସାର୍।
ଆମର କେଉଁ ଜିନିଷ ବିଷୟରେ ଆପଣ ପଚାରିବା ପାଇଁ ଚାହୁଁଛନ୍ତି, ସେଟା କ୍ଲିଅର୍ କଲେ ହିଁ ଆମେ ଜାଣିପାରିବା।
ପରିବେଶ ପ୍ରଦୂଷଣ।
ଯେ କେଉଁ ପରିବେଶ, କେଉଁ ଜାଗାର ପରିବେଶ?
ସେଇଟା କରିଡ଼ା ଗାଡ଼ିଆ ଆଉ ସରୋଜିନୀ ହେଲ୍ଥ କେୟାର, ସେ ତା'ର ବର୍ଜ୍ୟବସ୍ତୁ ସବୁ ପାଖାପାଖି ଅଞ୍ଚଳ ଲୋକଙ୍କ ମାନେ ଘର ଦୁଆର ମୁହଁ, ଏଇସବୁ ରାସ୍ତାଘାଟ ସବୁଆଡ଼େ ଫିଙ୍ଗୁଛି।
ନା, କୌଣସି ବର୍ଜ୍ୟବସ୍ତୁ ଆପଣ ହସ୍ପିଟାଲ କଥା କହୁଛନ୍ତି ତ?
ହସ୍ପିଟାଲର।
ହସ୍ପିଟାଲ ନା, ହସ୍ପିଟାଲ।
ହସ୍ପିଟାଲ ନୁହେଁ, ସେଇଟା ହେଉଛି ହେଲ୍ଥ କେୟାର ଯେଉଁଟା ନର୍ସିଂ।
ହଁ, ନା, ହେଲ୍ଥ କେୟାର ସମସ୍ତେ ସେମାନେ ତାଙ୍କର common biomedical waste treatment facility ଅଛି।
ଆଜ୍ଞା।
ତାଙ୍କ ଦ୍ୱାରା ସେମାନେ ଟାଇ ଅପ୍ ହେଇଛନ୍ତି ଆଉ ତାଙ୍କର ବର୍ଜ୍ୟବସ୍ତୁକୁ ସୁଚାରୁ ରୂପେ ସେମାନେ ପରିଚାଳନା କରୁଛନ୍ତି। ଆଉ ତାଙ୍କୁ ଆମେ ପିରିୟଡ଼ିକାଲ ଭାବରେ ଆମେ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ ସେମାନେ ଇନ୍ସପେକ୍ଟିଂ କରୁଛନ୍ତି, ଇନ୍ସପେକ୍ସନ୍ କରିକି ତାର ଦେଖୁଛନ୍ତି। ଆଉ ଆମର ପରଫର୍ମାନ୍ସ ବି ଭଲ ଅଛି, ଯେଉଁଟାକି ଆମର ଅନୁଗୁଳର ସମସ୍ତେ ହସ୍ପିଟାଲ, ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହେଉ, ସେମାନେ ତାଙ୍କର ବର୍ଜ୍ୟବସ୍ତୁକୁ, ଯେଉଁଟାକି ବାୟୋମେଡ଼ିକାଲ ୱେଷ୍ଟ ଯେଉଁଟା କୁହାଯାଏ, ତାକୁ ସେମାନେ ସୁଚାରୁ ରୂପେ ପରିଚାଳନା କରୁଛନ୍ତି।
ଆଜ୍ଞା। ସାର୍, ଏଇଟା ସ୍ଥାନୀୟ ବାସିନ୍ଦା ଯେଉଁଗୁଡ଼ା ଆମେ ଡାକିଥିଲେ, ଆମର ସେଇଟା ଭିଡ଼ିଓ ରେକର୍ଡ଼ିଂ କରିଅଛୁ, କରିକି ରଖିଛୁ।
ନା, ମୋ ପାଖରେ ଏବେ ପର୍ଯ୍ୟନ୍ତ କୌଣସି ସେ ଜିନିଷଟା
ଯେ
କମ୍ପ୍ଲେନ୍ କିଛି ଆସିନି।
ଆସିନାହିଁ, ଏବେ ପର୍ଯ୍ୟନ୍ତ କୌଣସି ମୁଁ ପାଇନାହିଁ। ଯଦି ଆପଣ କିଛି ଅଛି ହେଲେ ଦିଅନ୍ତୁ, ଆମେ ତାକୁ ତା ଉପରେ ଆମେ ଇନ୍ସପେକ୍ସନ୍ କରିକି ଇନକ୍ୱାରି କରିକି ଆମେ ତାଙ୍କୁ ରିପୋର୍ଟ ଆମେ କରିବୁ। ତା ଉପରେ ଯଦି କିଛି ହେଲା ଆମେ କରିବୁ।
Thank you sir, thank you.
ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।